ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଶୁଖୁଆ ଭଜା। ମୁଁ ଏଇଠି ନେଇଯାଇଛି ଲୁଣି ଶୁଖୁଆ ଚାରିଟା। ମୁଁ ତାକୁ ବତୁରେଇ ଦେଇଥିଲି ଘଣ୍ଟାଟେ। ବତୁରେଇ ଦେବା ଫଳରେ ଆମର ଲୁଣି ଅଂଶଟା ପଳେଇଥାଏ, ବହୁତ ଭଲ ଭଲ ଲାଗିଥାଏ। ଆମେ ଶୁଖୁଆକୁ ଭଲ ଭାବେ ଧୋଇକି ପରିଷ୍କାର କରିକି ମୁଁ ତାକୁ କାଟିକି ରଖିଦେଇଛି। ମୁଁ ଏଠି ନେଇଯାଇଛି ମସଲାରେ ଆମର ସୋରିଷ 4 ଚାମଚ, ହଳଦୀ ଚାମଚଟେ, ଜିରା ଚାମଚଟେ, ରସୁଣ, କଞ୍ଚା ଲଙ୍କା ଗୋଟେ। ଚାଲନ୍ତୁ ଭଲ ଭାବେ ଆମେ ତାକୁ ପେଷ୍ଟ କରିକି ଆଣିବା ଭାରି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଧରିକି ପଳେଇ ଆସିଲି। ଦେଖନ୍ତୁ କେତେ ଭାବରେ ଚିକଣ କରିଦେଇଛି। ଏଇ ଭାବରେ ଆମେ ଚିକଣ କରିକି ବାଟିକି ବର୍ତ୍ତମାନ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ ପେଷ୍ଟ ହେଇକି ଚିକଣ ହେଇଯାଇଛି। ଆମେ ଟିକେ ସମୟ ଛାଡ଼ିଦେବା, ରାଗ ଅଂଶ ତା'ର ପଳେଇବ, ବେସରର ରାଇଗିଣା ଅଂଶଟା। ବର୍ତ୍ତମାନ ଆମେ ବେସର ଶୁଖୁଆ ସାଙ୍ଗରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁ ବେସରକୁ ଏଥିରେ ଦେଇଦେବି। ବେସର ଆମେ ଦେଇ ଦେଇକି ଭଲ ଭାବେ ଆମେ ଶୁଖୁଆ ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ପକେଇନି। ଯେହେତୁ ଆମର ଲୁଣି ଶୁଖୁଆ, ଆମେ ବେସରରେ ବି ଲୁଣ ଦେବାନି, ନହେଲେ ଲୁଣ ଆମର ଅଧିକ ହେଇଗଲେ ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ସବୁ ଶୁଖୁଆକୁ ମୁଁ ବର୍ତ୍ତମାନ ବେସରରେ ଗୋଳେଇ ଦେଲି। ଆମେ ବେସରକୁ ଏମିତି ଗୋଳେଇକି ଅଳ୍ପ ସମୟ ଆମେ ବେସରକୁ ଟିକେ ଛାଡ଼ିଦେବା। ଛାଡ଼ିଦେବା ଫଳରେ ଆମର ଶୁଖୁଆରେ ଭଲ ଭାବେ ବେସରଟା ଭିଜିଯିବ। ଭାଜିବା ତାପରେ। ବର୍ତ୍ତମାନ ଆମେ ଆକୁ ସାଇଡ଼୍ କରିଦେଇକି ଚାଲନ୍ତୁ ଆମେ ତାୱା ଏବେ ଗରମ କରିଦେବା, ବସାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାୱା ବସାଇ ଦେଇଛି। ତାୱାକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଅଲରେଡ଼ି ଆମର ତାୱା ତାତିଗଲାଣି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ଦେଇପାରନ୍ତି। ସୋରିଷ ତେଲଟା ଦେଲେ ବେସରରେ ଆମର ଶୁଖୁଆଟା ବହୁତ ଭଲ ଟେଷ୍ଟ ଆସିଥାଏ। ତେଲକୁ ଆମେ ଗରମ ହେବାକୁ ଟିକେ ଛାଡ଼ିଦେବା। ଅଲରେଡ଼ି ଆମର ତେଲ ଗରମ ହେଇଗଲାଣି। ଆମେ ଶୁଖୁଆକୁ ସବୁ ଏଥର ଗୋଟେ ଗୋଟେ ଶୁଖୁଆକୁ ଆମେ ଭଲ ଭାବେ ବେସର ଗୋଳେଇକି ଆମେ ଏଥିରେ ଛାଡ଼ିଦେବା। ଦେଖନ୍ତୁ, ସବୁ ଶୁଖୁଆକୁ ଆମେ ଏହି ଭାବରେ ସବୁ ବେସର ଭଲ ଭାବେ ଗୋଳେଇ ଦେବା। ଧ୍ୟାନ ଦେବେ, ଆମର ଗ୍ୟାସକୁ ସିମ୍ କରିବେନି, ନହେଲେ ଆମର ଶୁଖୁଆ ଲାଗିଯିବ, ସିଝିବନି ଭଲ ଭାବେ। ଆମର ଫୁଲ୍ ଆଞ୍ଚରେ ଦେଇକି ସବୁ ଆମେ ଶୁଖୁଆକୁ ଏଇ ଭାବରେ ଆମେ ବେସର ଦେଇକି ଛାଡ଼ିଦେବା। ବେସର ଟିକେ ଅଧିକ ଦେଲେ ଶୁଖୁଆର ଭଲ ଭାବେ ଟେଷ୍ଟଟା ଭଲ ଲାଗେ। ଆପଣ ଯଦି ଚାହୁଁଥିବେ ଅଧିକ ରାଗ ବି ଦେଇପାରନ୍ତି। ମୁଁ ଏଠି ଲଙ୍କା ଆଗରୁ ବାଟି ଦେଇଥିଲି। ଆମର ବେସର ଯାହା ବଳୁଛି ତାପରେ ଏମିତି ସବୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଏଇ ଭାବରେ ବେସରକୁ ଆମେ ସିଝିବାକୁ ଛାଡ଼ିଦେବା। ଧ୍ୟାନ ଦେବେ, ବେସରକୁ ବେଶୀ ପତଳା କରିବେନି, ନହେଲେ ଆମର ଶୁଖୁଆରେ ଲାଗିବନି। ଏମିତି ଏଇ ଭାବରେ ବହଳିଆ କରିକି ଦେବେ, ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ଏଇ ଭାବରେ ଛାଡ଼ିଦେବା ବେସର ସିଝିବାକୁ। ଦେଖନ୍ତୁ, ଆମର ବର୍ତ୍ତମାନ ଚାରିପଟୁ ଆମର ତେଲ ଛାଡ଼ି ଛାଡ଼ି ଆସିଲାଣି। ଆମେ ଆଉ ଅଳ୍ପ ସମୟ ଛାଡ଼ିଦେବା। ଆମର ମଝିଟା ଭଲ ଭାବେ ଶୁଖିଗଲେ ଆମେ ତାପରେ ଶୁଖୁଆକୁ ନଉଟେଇଦେବା, ନହେଲେ ଆମର ଶୁଖୁଆଟା ଫାଟିଯିବ ପଛପଟୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଶୁଖୁଆକୁ ନଉଟେଇବା। ଗ୍ୟାସକୁ ସିମ୍ କରିବେନି, ଗ୍ୟାସକୁ ଆମର ହାଇ ଆଞ୍ଚରେ ରଖିକି ଆମେ ଶୁଖୁଆକୁ ନଉଟେଇବା। ଦେଖନ୍ତୁ, ଧୀରେ ଧୀରେ ଆମେ ଶୁଖୁଆକୁ ନଉଟେଇବା, ନହେଲେ ଆମର ଶୁଖୁଆଟା ପଛପଟୁ ଭାଙ୍ଗି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶୁଖୁଆଟା ପଛପଟୁ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟି ଗୋଟି ସବୁ ଶୁଖୁଆକୁ ଏମିତି ଏଇ ଭାବରେ ନଉଟେଇ ଦେବା। ମଝିଟା ଆମର ହେଇନି, ଆଉ ଅଳ୍ପ ସମୟ ଛାଡ଼ିଦେବା। ଦି ସାଇଡ଼ରୁ ଆମେ ଏମିତି ନଉଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ହେଇନି, ଏଇ ତିନିଟା ଆମେ ଛାଡ଼ିଦେବା ଟିକେ ସିଝିବା ପାଇଁ। ଅଳ୍ପ ତେଲ ଆଉ ଦେଇଦେବା। ମଝିରେ ମଝିରେ ଟିକେ ତେଲ ଦେଉଥିବେ। ତେଲଟା ଦେଲା ଫଳରେ ବହୁତ ଭଲ ଆମର ଶୁଖୁଆଟା ସୋରିଷ ତେଲ ଦେଲେ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏଇ ଶୁଖୁଆକୁ ଆମେ ନଉଟେଇ ଦେବା। ଧ୍ୟାନ ଦେବେ, ଧୀରେ ଧୀରେ ନଉଟେଇବେ, ନହେଲେ ଶୁଖୁଆଟା ଭାଙ୍ଗି ହେଇଯିବ, ଗୁଣ୍ଡ ହେଇଯିବ। ବର୍ତ୍ତମାନ ଆମେ ଅଳ୍ପ ସମୟ ଆଉ ଛାଡ଼ିଦେବା। ଦେଖନ୍ତୁ, ଆମେ ମଝିରେ ମଝିରେ ଚାରିପଟୁ ଏମିତି ନଉଟେଇଥିବା। ଆମେ ଚାରିପଟୁ ଆମେ ଭଲ ଭାବେ ପଚେଇକି ଏମିତି ଭାଜିଦେବା, ଯାହାଫଳରେ ବେସରଟା ଆମର ଭଲ ଭାବେ ପାଚିଯିବ।
ଆମର ରାଗ ରାଗ ଲୁଣି ଶୁଖୁଆ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ କଞ୍ଚା ଲଙ୍କା ବାଟି ଦେଇଥିଲି, ଆମର ରାଗ ବହୁତ ହେବ। ଆପଣ ଚାହିଁଲେ ଗୁଣ୍ଡ ଲଙ୍କା, କାଶ୍ମୀର ଲଙ୍କା କି ଗୁଣ୍ଡ ଲଙ୍କା ପକାଇ ପାରନ୍ତି। ଅଲରେଡ଼ି ମୋର ହେଇଗଲାଣି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିଦେବା ସବୁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଲୁଣି ଶୁଖୁଆ ବେସର ଦିଆ ଭଜା। ଏହି ଶୁଖୁଆକୁ ଆମର ପଖାଳ ଭାତରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଏହା ଓଡ଼ିଆମାନଙ୍କର ପଖାଳ ଭାତରେ ବହୁତ ପ୍ରିୟ। ଆପଣଙ୍କୁ ଭିଡ଼ିଓଟି ଆଜି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣଙ୍କୁ କାହାକୁ କାହାକୁ ଶୁଖୁଆ ପସନ୍ଦ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।